ତୋର କଣଟା କଲି?
ରେପ୍।
ହଁ, ମୁଁ ରେପ୍ କରିବି।
ଆପଣମାନଙ୍କ ପାଇଁ ନେଇ ଆସିଛି ସିଧା ଟିଭି ଦିଲ୍ ଦିୱାନା ହେଇଗଲା। ଏହି ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଦେଖିବାକୁ ପାଇଥିଲେ ବାବୁସାନ ଏବଂ ତାଙ୍କ ସହିତ ନଜର ଆସିଥିଲେ ଶୀତଲ ପାତ୍ର। ତ ଦିଲ୍ ଦିୱାନା ହେଇଗଲା କମେଡ଼ି ଲଭ୍ ଷ୍ଟୋରି ଡ୍ରାମା ମୁଭିଟି। ଆପଣମାନଙ୍କୁ ଏହି ମୁଭିରେ ଲଭ୍ ଷ୍ଟୋରି ସହିତ ଆକ୍ସନ୍ ସିନ୍ ମଧ୍ୟ ଦେଖିବାକୁ ପାଇବେ, ଯାହାକି ଏହି ମୁଭିଟି ଆପଣମାନଙ୍କୁ ଏହି ରଜ ସଂକ୍ରାନ୍ତି ଦିନ ଦେଖିବାକୁ ମିଳିବ। ଏହି ମୁଭିଟି ଥିଲା ସିଦ୍ଧାର୍ଥ ଟିଭିର 10ମ ଅବଦାନ ଏବଂ ଏହି ମୁଭିଟି ବହୁତ ହି ହିଟ୍ ଥିଲା। ତ ଆପଣମାନେ ଦିଲ୍ ଦିୱାନା ହେଇଗଲା ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ପ୍ରଥମ ଥର ଏହି ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଧା ଟିଭିରେ। ତ ଆପଣମାନେ ବହୁତ ହି ମଜା ନେବେ ଏହି ମୁଭିର। ଏହି ମୁଭିରେ ଅନ୍ୟ ଅନ୍ୟ ଭୂମିକାରେ ଆପଣମାନେ ମିହିର ଦାସ, ଅପରାଜିତା ମହାନ୍ତି ଏବଂ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଜ୍ଞା ଆଦି କଳାକାରଙ୍କୁ ଦେଖିବାକୁ ପାଇବେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ମୁଭିକୁ ନେଇ? ତ ବହୁତ ହି ଭଲ ଥିଲା ମୁଭିଟି। ଆଣ୍ଡ ଏହି ମୁଭିର ଷ୍ଟୋରି କହିବାକୁ ଗଲେ ଗୋଟିଏ ଡିଫରେଣ୍ଟ ଟାଇପ୍ର ତ ଷ୍ଟୋରି ଅଛି ଏବଂ କମେଡ଼ି ଡ୍ରାମା ସହିତ ଆପଣମାନଙ୍କୁ ଭରପୁର ମନୋରଞ୍ଜନର ଡୋଜ୍ ଦେବ ଏହି ମୁଭିଟି। ଆପଣମାନେ ଏହି ମୁଭିକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହାକି ବାବୁସାନଙ୍କର ଏହି ମୁଭିଟି ବହୁତ ହି ଏକ୍ସାଇଟିଂ ଅଛି, ତ ଆପଣମାନଙ୍କୁ ମଧ୍ୟ ବହୁତ ହି ସ୍ପେଶାଲ ଲାଗିବ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି। ଯଦି ଆପଣମାନେ ଏଇ ମୁଭିଟି ପ୍ରଥମ ଥର ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ଆପଣ ଯଦି ଦେଖି ସାରିଛନ୍ତି, ମୁଭିଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।